ଜମ୍ମୁ କାଶ୍ମୀର ସୀମାରେ ପୁଣି ଥରେ ପାକିସ୍ତାନର କଳାକାରନାମା ସାମ୍ନାକୁ ଆସିଛି। ଭାରତୀୟ ସୀମାକୁ ଏକ ପାକିସ୍ତାନୀ ଡ୍ରୋନ୍ ଅନୁପ୍ରବେଶ କରିବା ପରେ ସମଗ୍ର ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୀମାନ୍ତବର୍ତ୍ତୀ କଠୁଆ ଜିଲ୍ଲାରେ ଏହି ସନ୍ଦିଗ୍ଧ ଡ୍ରୋନ୍କୁ ଉଡ଼ୁଥିବା ଦେଖିବାକୁ ମିଳିଥିଲା, ଯାହାପରେ ସ୍ଥାନୀୟ ପ୍ରଶାସନ ଓ ସୁରକ୍ଷା ବଳ ସତର୍କ ହୋଇପଡ଼ିଛନ୍ତି। ରିପୋର୍ଟ ଅନୁସାରେ ଦିନ 2ଟା ବେଳେ କଠୁଆ ଜିଲ୍ଲାର ହୀରାନଗର ସେକ୍ଟର ଅନ୍ତର୍ଗତ ବୋବିଆନ ଅଞ୍ଚଳର ସୁଖମାଲ, ଦେବେନ୍ଦ୍ରା ଏବଂ ତପନ ଭଳି ସୀମା ନିକଟବର୍ତ୍ତୀ ଗାଁଗୁଡ଼ିକ ଉପରେ ପାକିସ୍ତାନୀ ଡ୍ରୋନ୍ ଘୁରି ବୁଲିଥିଲା। ସୀମା ସୁରକ୍ଷା ବଳ ତଥା ବିଏସ୍ଏଫ୍ର ଯବାନମାନେ ଏହାକୁ ଦେଖିବା ମାତ୍ରେ ତୁରନ୍ତ ଗୁଳି କରି ଖସାଇବାକୁ ଚେଷ୍ଟା କରିଥିଲେ। ମାତ୍ର ଡ୍ରୋନ୍ଟି ଅଧିକ ଉଚ୍ଚତାରେ ଥିବାରୁ ଏହା ବର୍ତ୍ତି ଯାଇଥିଲା ଏବଂ ପୁଣି ଥରେ ପାକିସ୍ତାନ ସୀମାକୁ ଫେରିଯାଇଥିଲା। ଏହି ଘଟଣା ପରେ ସୀମାପାରରୁ କୌଣସି ଅସ୍ତ୍ରଶସ୍ତ୍ର କିମ୍ବା ବିସ୍ଫୋରକ ସାମଗ୍ରୀ ଡ୍ରୋନ୍ ଜରିଆରେ ଫିଙ୍ଗାଯାଇଛି କି ନାହିଁ, ତାହା ଯାଞ୍ଚ କରିବା ପାଇଁ ଜମ୍ମୁ କାଶ୍ମୀର ପୋଲିସ ଓ ବିଏସ୍ଏଫ୍ ପକ୍ଷରୁ ମିଳିତ ଭାବରେ ଏକ ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରହିଛି। ଅନ୍ୟପଟେ ପୁଞ୍ଚ ଜିଲ୍ଲାର ଅନେକ ଦୁର୍ଗମ ତଥା ଜଙ୍ଗଲିଆ ଗ୍ରାମରେ ଦୁଇଟି ଆତଙ୍କବାଦୀ ଗୋଷ୍ଠୀ ସକ୍ରିୟ ଥିବା ନେଇ ଗୁପ୍ତଚର ସୂଚନା ମିଳିଛି। ଏହାକୁ ଆଧାର କରି ସୁରକ୍ଷା ବାହିନୀ ପକ୍ଷରୁ ଏକ ବଡ଼ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଜମ୍ମୁ କାଶ୍ମୀର ପୋଲିସର ସ୍ପେଶାଲ ଅପରେସନ ଗ୍ରୁପ୍ ତଥା ଏସ୍ଓଜି ଏବଂ ରାଷ୍ଟ୍ରୀୟ ରାଇଫଲ୍ସର ଯବାନମାନେ ମିଳିତ ଭାବରେ ସୁରନକୋଟ ଏବଂ ମେନ୍ଧର ତହସିଲର ବିଭିନ୍ନ ଅଞ୍ଚଳରେ ଘେରାବନ୍ଦୀ କରି ତଲାସି ଚଳାଇଛନ୍ତି। ଏହା ବ୍ୟତୀତ କଠୁଆର ହରିନଗର ସେକ୍ଟରର କଟଲ ବ୍ରାହ୍ମଣା ଗ୍ରାମରେ ଏକ ପୁରୁଣା କଳଙ୍କିତ ମୋଟାର ସେଲ୍ ଉଦ୍ଧାର କରାଯାଇଛି। ଏକ ଘର ଅଗଣାରେ ଖନନ କାର୍ଯ୍ୟ ଚାଲିଥିବା ବେଳେ ଶ୍ରମିକମାନେ ଏହାକୁ ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଏହାକୁ ସୁରକ୍ଷିତ ଭାବରେ ଜବତ କରି ନିଷ୍କ୍ରିୟ କରିଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।